ଜୟ ଜଗନ୍ନାଥ। ପୁଣି ଥରେ ସୁସ୍ୱାଗତ ଚ୍ୟାନେଲ୍ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଉ ଆଜି ଚାଲନ୍ତୁ ଗୋଟିଏ ସ୍ୱାଦିଷ୍ଟ କୁନ୍ଦୁରି ଭଜା ବନେଇବା। କୁନ୍ଦୁରି ଭଜା ତ ପ୍ରାୟ ସମସ୍ତେ ବନାନ୍ତି ଆଉ ରାନ୍ଧନ୍ତି। କୁନ୍ଦୁରିକୁ ବିଭିନ୍ନ ପ୍ରକାର ରନ୍ଧାଯାଏ। ମୁଁ ଆଜି କେମିତି ରାନ୍ଧିଛି ଦେଖନ୍ତୁ। ମୁଁ ଆଜି କୁନ୍ଦୁରିକୁ ଭାଜିବି। ନେଇଛି ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, କୁନ୍ଦୁରି ଆଉ ଆଳୁ କଟା। ଆଳୁ ଅଳ୍ପ ନେଇଛି। କୁନ୍ଦୁରି ଯେତିକି ନେବେ, ଆଳୁ ତା'ର 1/4 ନେବେ। ଗୋଟେ ଆଳୁ ମୁଁ ନେଇଛି। ଦେଖନ୍ତୁ, ଲୁଣ ପାଣିରେ ପ୍ରଥମେ ମୁଁ ଧୋଇ ଦେଇଛି। ମୁଁ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଦେଖିବେ। ଯଦି ଲୁଣ ପାଣିରେ ଆଳୁ କିମ୍ବା ବାଇଗଣକୁ ଧୋଇଦେବେ, ତାହେଲେ ସଫା ହୋଇକି ମାନେ ଧୋଇ ହେଇଯିବ, ମାନେ କଳା ଟିକେ ପଡ଼ିବନି। କିଛି ସମୟ ପରେ ଯେମିତି କାଟିକି ରଖିଦେଲେ ଆମେ କଳା ପଡ଼ିଯାଏ ଆଳୁ ବାଇଗଣ। ଆଉ ଯଦି ଲୁଣ ପାଣିରେ ଧୋଇ ଦେଇଥିବେ ନା, ବିଲକୁଲ କଳା ପଡ଼ିବନି। ଦେଖନ୍ତୁ, ପାଣି ଗୁଡ଼ାକ କେମିତି କଳା ଛାଡ଼ି ଯାଇଛି। ଦେଖନ୍ତୁ, ମାନେ ଆଳୁର କଳା ଛାଡ଼ି ଯାଇଛି। କାଟିବା ପରେ ଯେଉଁ କଳା ହେଇଯାଇଥାଏ, ଆମେ ଯେତେବେଳେ ଛୁରୀ ପନିକିରେ କାଟୁ, ଆଳୁ ଲୁଣ ପାଣିରେ ଧୋଇଦେଲେ ସେ ସବୁ କଳାଟା ଛାଡ଼ିଯାଏ। ତାପରେ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ମୋଟା କଡ଼େଇ ନେଇଛି ମୁଁ। ଦେଖନ୍ତୁ, ଆପଣ ଯଦି ମୋଟା କଡ଼େଇ ଥିବ ନେବେ, ନହେଲେ ଆପଣ ଯେଉଁଥିରେ ରାନ୍ଧୁଛନ୍ତି ରାନ୍ଧିପାରିବେ। ପ୍ୟାନ୍ରେ, ନନଷ୍ଟିକ୍ରେ ମଧ୍ୟ ରାନ୍ଧିପାରିବେ, ଭାଜିପାରିବେ ଭଜାକୁ। ମୁଁ ନେଇଛି ଦେଖନ୍ତୁ, ତେଲ ପକାଇଛି 2 ଚାମଚ। ତେଲ ପକାଇଲା ପରେ ଜିରା ପକାଇ ଦେଇଛି ଅଳ୍ପ, ହାଫ୍ ଚାମଚ ପାଖାପାଖି ପକାଇ ଦେଇଛି ଜିରା। ଆଉ ଜିରା ଦେଖନ୍ତୁ ଫୁଟି ଆସିଲାଣି। ଜିରା ଭଲ ଭାବେ ଫୁଟି ଆସିଲେ ମୁଁ କଞ୍ଚା ଲଙ୍କା ମାନେ ପକାଇ ଦେଇଛି, ରସୁଣ କଟାକୁ ପକାଇଛି। ରସୁଣ ଲମ୍ବା ଲମ୍ବା କାଟିଛି। ଆଉ ତାପରେ ମୁଁ କ'ଣ ପକାଇଛି ଦେଖନ୍ତୁ, ପିଆଜ। ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ଦେଇଛି, ଛୋଟ ଛୋଟ ସରୁ ସରୁ କରିକି କାଟି ଦେଇଛି। ଆଉ ତାପରେ କ'ଣ କରିବା, ଏ ପିଆଜକୁ ଟିକେ ଭାଜିବା। ମୁଁ ମଧ୍ୟ କେମିତି ଭାଜିଛି ଦେଖନ୍ତୁ। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ତାକୁ ମୁଁ କ'ଣ କରିବି, ଟମାଟୋ ପକାଇବି। ଆଉ ଟମାଟୋ ଛୋଟ ଛୋଟ କରି କାଟିଛି, ଗୋଟେ ଟମାଟୋ ମୁଁ ନେଇଛି। ଆଉ ପିଆଜକୁ ବେଶୀ ପୋଡ଼ିବେନି, ଆଉ ଦେଖିବେ ଯେମିତି ପୋଡ଼ି ନଯାଏ ପିଆଜ। ତାପରେ ଟମାଟୋ ପକାଇବେ। ଟମାଟୋ ପକାଇଲା ପରେ ଏମିତି ଘାଣ୍ଟିବେ। ମୁଁ ଯେମିତି ଘାଣ୍ଟୁଛି, ଭାଜୁଛି, ଏମିତି ଭାଜିବା। ତାପରେ ଟମାଟୋଟା ଅଳ୍ପ ଟିକେ ସିଝି ଆସିଲା ପରେ ସେଥିରେ ଆମେ କୁନ୍ଦୁରି ଗୁଡ଼ାକୁ ପକାଇବା। ଦେଖନ୍ତୁ, ଆଳୁ ଆଉ କୁନ୍ଦୁରି କଟା ଯେଉଁ ମୁଁ ସରୁ ସରୁ କରିକି କାଟିକି ରଖିଥିଲି, ପତଳା ପତଳା କାଟିକି ରଖିଥିଲି, ତାକୁ ସବୁ ମିକ୍ସ କରିଦେଲି। ତାପରେ ଏମିତି ମୁଁ ଘାଣ୍ଟୁଛି। ଦେଖନ୍ତୁ, ପୁରା ଭଲ ଭାବେ ଏମିତି ଟିକେ ଘାଣ୍ଟିବେ ଆଉ ପାଣି ଦେବେନି, ସେ ସେମିତି ସିଝିବ। ଆଉ ସେଥିରୁ ଯେଉଁ ପରିବାରୁ ଯେଉଁ ପାଣି ବାହାରେ, ଲୁଣ ପକାଇଲା ପରେ ଯେଉଁ ପାଣି ବାହାରେ ଆଉ ଟମାଟୋର ଯେଉଁ ପାଣି ଥିବ, ସେତିକିରେ ସେ ସିଝିବ। ତାପରେ ମୁଁ ପକାଇଛି ହଳଦୀ ପାଉଡ଼ର ପକାଇଛି, ହଳଦୀ ଗୁଣ୍ଡ ପକାଇଛି। ତାପରେ ଲୁଣ ପକାଇବା। ତାପରେ ଲୁଣ ପକାଇଲା ପରେ ଭଲକି ଟିକେ ଘାଣ୍ଟିବା। ଦେଖନ୍ତୁ, ପୁରା ଯେମିତି ଭଲସେ ପୁରା ସବୁ ମିଶିଯିବ ହଳଦୀ ଆଉ ଲୁଣ କୁନ୍ଦୁରି ଆଉ ଆଳୁରେ। ବହୁତ ସ୍ୱାଦିଷ୍ଟ ଲାଗେ ଏମିତି ଭାଜିବେ ଆପଣ। ଅଦା ପକାଇବେନି, ଅଦା ପକାଇଲେ ଅଦାର ଗୋଟେ ଅଲଗା ଫ୍ଲେଭର୍ ଆସିଯାଏ, ମାନେ ଟିକେ ଚେଞ୍ଜ ହେଇଯାଏ, ଟେଷ୍ଟ ଚେଞ୍ଜ ହେଇଯାଏ। ମୁଁ ଅଦା ପକାଇନି। ଆଉ ଆପଣ ଯଦି ପକାଇବେ ପକାଇବେ, କିନ୍ତୁ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ରାନ୍ଧିଛି, ଆପଣ ସେଇ ପ୍ରୋସେସ୍ରେ ରାନ୍ଧିଲେ ଜାଣିପାରିବେ ଏହାର ଟେଷ୍ଟ କେମିତି। ତାପରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ଟିକେ ସିଝିଗଲା ଆଉ ଟିକେ ସେଇ ମାନେ ଯେଉଁ ପରିବାରୁ ପାଣି ଛାଡ଼ିଲା, ସେ ପାଣିରେ ସିଝିଗଲା ଅଳ୍ପ ଟିକେ। ପୁଣି ଥରେ ଘୋଡ଼େଇ ଦେବି, ମାନେ ଏମିତି ଘୋଡ଼େଇ ଘୋଡ଼େଇକି କରିବା। ଆଉ ଦେଖନ୍ତୁ, ଭଜା ହେଇ ଆସିଲାଣି, ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ପୁରା ମାନେ ସିଝିଗଲାଣି, କୁନ୍ଦୁରି ଆଳୁ ସବୁ ସିଝିଗଲାଣି। କୁନ୍ଦୁରି ଗୁଡ଼ାକ ଭାଙ୍ଗିନି ମଧ୍ୟ, ପୁରା ଗୋଟା ଗୋଟା ରହିଛି। ଆଉ ଆପଣ ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ କରିପାରିବେ। ତାପରେ ମୁଁ କ'ଣ କଲି, ଲଙ୍କା ପାଉଡ଼ର ହାଫ୍ ଚାମଚ, ଆପଣ ଯେତିକି ରାଗ ଖାଇବେ। ତାପରେ ପକାଇଛି ମୁଁ କରି ପାଉଡ଼ର, ମାନେ ହାଫ୍ ଚାମଚ। ବେଶୀ ମସଲା ପାଉଡ଼ର ପକାଇବେନି, ଆଉ ମାନେ ଅଲଗା ଟେଷ୍ଟ ଆସିଯିବ ତା'ର। ଆଉ ହାଫ୍ ହାଫ୍ ଚାମଚ କେବଳ ମୁଁ ପକାଇଛି। ତାପରେ ଭଲ ଭାବେ ଏମିତି ସବୁ ଘାଣ୍ଟି ଦେଇଛି ମୁଁ। ଦେଖନ୍ତୁ, ଆପଣ ମଧ୍ୟ ଏମିତି ଘାଣ୍ଟିବେ, ଯେମିତିକି ପୋଡ଼ି ନଯାଏ, ଟିକେ ନଜର ରଖିଥିବେ। ଦେଖନ୍ତୁ, ପୁଣି ଥରେ ଟିକେ ଘୋଡ଼େଇ ଦେଲି, କାହିଁକି ନା ଲଙ୍କା ପାଉଡ଼ର ଆଉ ମସଲା ପାଉଡ଼ର ପକାଇଛେ। ଆଉ ଟିକେ ଘୋଡ଼େଇ ଦେଲେ ସେ ମସଲା ପାଉଡ଼ର, ଲଙ୍କା ପାଉଡ଼ର ଭଜାରେ ଭଲ ଭାବରେ ମିକ୍ସ ହେଇଯିବ, ମାନେ ଟିକେ ସିଝିଯିବ ମସଲା ସହିତ କୁନ୍ଦୁରୁ ଆଉ କ'ଣ ଆଳୁ। ଦେଖନ୍ତୁ, ହେଇଗଲାଣି, ପ୍ରାୟ ହେଇଗଲାଣି। ତାପରେ ହେଇଗଲା ପରେ ଆମେ ଓହ୍ଲେଇ ଆଣିବା। ଦେଖନ୍ତୁ, ଓହ୍ଲେଇ ଆଣିବା।
କେତେ ସୁନ୍ଦର ଭଜା ହେଇଛି ଦେଖନ୍ତୁ। ବାହାର କରିନେବେ ଗୋଟେ ପାତ୍ରକୁ। ତାପରେ ଆକୁ ଆପଣ ପଖାଳ ସାଙ୍ଗେ ଖାଆନ୍ତୁ, କିମ୍ବା ଏଇଟା ତ ଶୀତ ଦିନ ଚାଲିଛି, ପଖାଳ ତଥାପି ଖାଆନ୍ତି କେତେଜଣ। ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ମାନେ ଖାଇଲେ ଜାଣିବେ। ଦେଖନ୍ତୁ, ଭଜା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଖିର ମଧ୍ୟ ଗୋଟେ ନଥାଏ କି, ମାନେ ଆଖିକୁ ସୁନ୍ଦର ଦେଖାଗଲେ ତା ଟେଷ୍ଟ ମଧ୍ୟ ତା'ର ବଢ଼ିଗଲା ପରିକା ଲାଗେ। ଆଖିର ଗୋଟେ ରହିଛି, ସୁନ୍ଦର ଦିଶିବା କଥା ସବୁ ଜିନିଷ, ଆଉ ପାଟିକୁ ମଧ୍ୟ ଟେଷ୍ଟ ଲାଗିବା କଥା। ଆଉ ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଏମିତି ରାନ୍ଧନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।